ମୁଁ ତ ବାହା ହେବୁନି।
ଟସ୍ ପକେଇଦବା।
ମୁଁ ଆଗ ତାର ବାହାଘରଟା କରିବି, ତାପରେ ବାହା ହେବି। ଆମେ ଆଣିବୁନୁ କି?
ସହଜେ ମିଳୁନାହାନ୍ତି। ଆହୁରି ମୁଁ ଯୌତୁକ ମାଗିଲେ ଟୋଟାଲ ଦେବେନି। ଅଶ୍ୱିନକୁ କହିବାକୁ ପଡ଼ିବ ଟିକେ, ଆମକୁ ଗୋଟେ ମୋଟରସାଇକେଲ ରାଇଡରେ ନେଇକି ଯିବେ।
ଦିଦିଟା ହିରୋ, ଆମେ ଦି ଜଣ ତମ ସାଙ୍ଗ, ଦି ଜଣଙ୍କୁ କହିବୁ।
ଜ୍ଯୋତି ଭାଇ ଷ୍ଟାଇଲିଶ ହେଇକି ଭଲ ଲାଗୁଛନ୍ତି ନା ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁଛି?
ନା, ସିକ୍ୟୁରିଟି ଭଲ ଲାଗୁନି।
ଜ୍ଯୋତିଟା ଆମର ଷ୍ଟାଇଲିସ୍ ହିରୋ ନା।
ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁନାହାନ୍ତି।
ନାଇଁ, ତା ସେ ଯୋଉଗୁଡ଼ା ସବୁ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଯୋଉଗୁଡ଼ା ସେ ବିନା ଡ୍ରେସ୍ କୋଡ୍ରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଅଭିଷେକ ଆମର ପୁରା ଡ୍ୟାସିଂ ହିରୋ।
ଅଭିଷେକ ଆକ୍ଚୁଆଲି ରିଅଲ ଲାଇଫରେ ଏମିତି ନୁହଁ ତ, ସେଥିପାଇଁ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି।
ବହୁତ ଦିନ ପରେ ସାଙ୍ଗରେ ଦେଖୁଛୁ, ଆମେ ରିଲ୍ସ ଫିଲ୍ସରେ ଦେଖୁ, କିନ୍ତୁ ଏବେ ଟିକେ ଭଲ ଲାଗୁଛି ଦେଖିବା ପାଇଁ। ପ୍ରଥମେ କିଏ ବାହା ହବ ଆପଣ ଜଣଙ୍କ ଭିତରେ?
ମୁଁ ତ ବାହା ହେବୁନି।
ଟସ୍ ପକେଇଦବା।
ମୁଁ ଆଗ ତାର ବାହାଘରଟା କରିବି, ତାପରେ ବାହା ହେବି।
ସେ 2026ର ତାର ମୋଟୋ ସେଇଟା।
ମୁଁ ଇଭେଣ୍ଟ ଭଲ କରେ, ମାନେ ଭଲ ଇଭେଣ୍ଟ ପ୍ଲାନ୍ କରେ, ତ ମୁଁ ତା ମୋ ବାହାଘର ଯଦି ହେଇଯାଇଥିବ, ତା ଇଭେଣ୍ଟଟା ପ୍ଲାନ୍ କରିପାରିବି ନା। ଆଗ ତା ବାହାଘର କରିବି, ତାପରେ ବେଦିରେ ବସିବି।
ଯୌତୁକ ଆଣିବ କି ନା?
ଆମେ ଆଣିବୁନୁ କି
ସହଜେ ମିଳୁନାହାନ୍ତି। ଆହୁରି ମୁଁ ଯୌତୁକ ମାଗିଲେ ଟୋଟାଲ ଦେବେନି।
ଆଣିବୁନୁ କି ଦବୁନୁ।
ସେ ଯୋଉ କହିଲେ ଯେ ଯୌତୁକ ଦେଇକି ପୁଅ ଆମକୁ ନିଅନ୍ତୁ।
ନା ନା।
ଏମିତି ମିଳୁନାହାନ୍ତି, ଯେମିତି ଅନ୍ତରା କହିଲେ। ଆଉ ଯଦି କହିବୁ ଦାଉରି ଦରକାର, ତାହେଲେ ତ ସରିଗଲା।
ନବୁନି ଆଉ ଜିନିଷ।
ଯୌତୁକର ଟୋଟାଲ ଏଗେନଷ୍ଟ।
ତମର ବାହାଘର ହେଇଛି? ତମେ ଯୌତୁକ ଆଣିବ କି?
ନା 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 ନା। ଯେ ଆପଣ କଣ ସ୍କୁଟିରେ ଆଇଲେ ନା କାରରେ ଆଇଲେ?
ମୋଟର ସାଇକେଲ ଖୋଜୁଛି, ମୋଟର ସାଇକେଲ।
ଅଶ୍ୱିନକୁ କହିବାକୁ ପଡ଼ିବ ଟିକେ, ଆମକୁ ଗୋଟେ ମୋଟରସାଇକେଲ ରାଇଡରେ ନେଇକି ଯିବେ ଆଉ।
ଦିଦିଟା ହିରୋ, ଆମେ ଦି ଜଣ ତମ ସାଙ୍ଗ, ଦି ଜଣଙ୍କୁ କହିବୁ ଆଉ।
ମୋଟରସାଇକେଲ ଫିଲ୍ମ ଦେଖିବା ପାଇଁ ଅଡ଼ିଏନ୍ସକୁ
ଆସନ୍ତୁ।
ଗୋଟେ ଏଣ୍ଟରଟେନିଂ ମୁଭି, ମାନେ ଗୋଟେ ଇମୋସନ୍ସ ବି ଅଛି। ଗୋଟେ ଝିଅର ଲାଷ୍ଟ ଯେଉଁ ବିଦାୟୀ ଗୀତଟା ବି ବହୁତ ବହୁତ ଇମୋସନାଲ ଥିଲା, ବହୁତ ଟଚି ଥିଲା। ତ ବାପା ମା ବି ଆସିକି ୱିଥ୍ ଫ୍ୟାମିଲି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ମୁଭିଟା। Full of emotions, full of drama. ସମସ୍ତଙ୍କ ବିଷୟରେ ଯଦି ଗୋଟେ ଲାଇନ୍ରେ କହିବି, ଅଭିଷେକ, ଜ୍ଯୋତି, ସୁଶାନ୍ତ ଭାଇ, କୁନା ଭାଇ, ଆଉ ଯିଏ ଯିଏ ବି ଅଛନ୍ତି, ସମସ୍ତେ ମୁଭିରେ ବହୁତ ଭଲ କରିଛନ୍ତି। ସୋ ଆସନ୍ତୁ ଆଉ ଦେଖନ୍ତୁ ମୁଭିଟା।
ଜ୍ଯୋତି ଭାଇ ଷ୍ଟାଇଲିଶ ହେଇକି ଭଲ ଲାଗୁଛନ୍ତି ନା ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁଛି?
ନା, ସିକ୍ୟୁରିଟିରେ ଭଲ ଲାଗୁନି।
ଜ୍ଯୋତିଟା ଆମର ଷ୍ଟାଇଲିସ୍ ହିରୋ ନା।
ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁନାହାନ୍ତି।
ନାଇଁ, ତା ସେ ଯୋଉଗୁଡ଼ା ସବୁ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଯୋଉଗୁଡ଼ା ସେ ବିନା ଡ୍ରେସ୍ କୋଡ୍ରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଅଭିଷେକ ପଣ୍ଡା ଯୋଉ ଏତେ ଫ୍ଲର୍ଟ କରୁଛନ୍ତି, ତାଙ୍କୁ କିଛି କହିବେ?
ଅଭିଷେକ ଆମର ପୁରା ଡ୍ୟାସିଂ ହିରୋ।
ଅଭିଷେକ ଆକ୍ଚୁଆଲି ରିଅଲ ଲାଇଫରେ ଏମିତି ନୁହଁ ତ, ସେଥିପାଇଁ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି।
ଅଶ୍ୱିନ ତ୍ରିପାଠୀ ଏଠି ପଶିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ।
ଏଇଠି।
ଦେଖନ୍ତୁ, ପଶିବାକୁ ଚେଷ୍ଟା କରୁଛନ୍ତି।
ମୁଁ ତ ବାହା ହେବୁନି।
ଟସ୍ ପକେଇଦବା।
ମୁଁ ଆଗ ତାର ବାହାଘରଟା କରିବି, ତାପରେ ବାହା ହେବି। ଆମେ ଆଣିବୁନୁ କି?
ସହଜେ ମିଳୁନାହାନ୍ତି। ଆହୁରି ମୁଁ ଯୌତୁକ ମାଗିଲେ ଟୋଟାଲ ଦେବେନି। ଅଶ୍ୱିନକୁ କହିବାକୁ ପଡ଼ିବ ଟିକେ, ଆମକୁ ଗୋଟେ ମୋଟରସାଇକେଲ ରାଇଡରେ ନେଇକି ଯିବେ।
ଦିଦିଟା ହିରୋ, ଆମେ ଦି ଜଣ ତମ ସାଙ୍ଗ, ଦି ଜଣଙ୍କୁ କହିବୁ।
ଜ୍ଯୋତି ଭାଇ ଷ୍ଟାଇଲିଶ ହେଇକି ଭଲ ଲାଗୁଛନ୍ତି ନା ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁଛି?
ନା, ସିକ୍ୟୁରିଟିରେ ଭଲ ଲାଗୁନି।
ଜ୍ଯୋତିଟା ଆମର ଷ୍ଟାଇଲିସ୍ ହିରୋ ନା।
ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁନାହାନ୍ତି।
ନାଇଁ, ତା ସେ ଯୋଉଗୁଡ଼ା ସବୁ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଯୋଉଗୁଡ଼ା ସେ ବିନା ଡ୍ରେସ୍ କୋଡ୍ରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଅଭିଷେକ ଆମର ପୁରା ଡ୍ୟାସିଂ ହିରୋ।
ଅଭିଷେକ ଆକ୍ଚୁଆଲି ରିଅଲ ଲାଇଫରେ ଏମିତି ନୁହଁ ତ, ସେଥିପାଇଁ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି।
ବହୁତ ଦିନ ପରେ ସାଙ୍ଗରେ ଦେଖୁଛୁ, ଆମେ ରିଲ୍ସ ଫିଲ୍ସରେ ଦେଖୁ, କିନ୍ତୁ ଏବେ ଟିକେ ଭଲ ଲାଗୁଛି ଦେଖିବା ପାଇଁ। ପ୍ରଥମେ କିଏ ବାହା ହବ ଆପଣ ଜଣଙ୍କ ଭିତରେ?
ମୁଁ ତ ବାହା ହେବୁନି।
ଟସ୍ ପକେଇଦବା।
ମୁଁ ଆଗ ତାର ବାହାଘରଟା କରିବି, ତାପରେ ବାହା ହେବି।
ସେ 2026ର ତାର ମୋଟୋ ସେଇଟା।
ମୁଁ ଇଭେଣ୍ଟ ଭଲ କରେ, ମାନେ ଭଲ ଇଭେଣ୍ଟ ପ୍ଲାନ୍ କରେ, ତ ମୁଁ ତା ମୋ ବାହାଘର ଯଦି ହେଇଯାଇଥିବ, ତା ଇଭେଣ୍ଟଟା ପ୍ଲାନ୍ କରିପାରିବି ନା। ଆଗ ତା ବାହାଘର କରିବି, ତାପରେ ବେଦିରେ ବସିବି।
ଯୌତୁକ ଆଣିବ କି ନା?
ଆମେ ଆଣିବୁନୁ କି
ସହଜେ ମିଳୁନାହାନ୍ତି। ଆହୁରି ମୁଁ ଯୌତୁକ ମାଗିଲେ ଟୋଟାଲ ଦେବେନି।
ଆଣିବୁନୁ କି ଦବୁନୁ।
ସେ ଯୋଉ କହିଲେ ଯେ ଯୌତୁକ ଦେଇକି ପୁଅ ଆମକୁ ନିଅନ୍ତୁ।
ନା ନା।
ଏମିତି ମିଳୁନାହାନ୍ତି, ଯେମିତି ଅନ୍ତରା କହିଲେ। ଆଉ ଯଦି କହିବୁ ଦାଉରି ଦରକାର, ତାହେଲେ ତ ସରିଗଲା।
ନବୁନି ଆଉ ଜିନିଷ।
ଯୌତୁକର ଟୋଟାଲ ଏଗେନଷ୍ଟ।
ତମର ବାହାଘର ହେଇଛି? ତମେ ଯୌତୁକ ଆଣିବ କି?
ନା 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 ନା। ଯେ ଆପଣ କଣ ସ୍କୁଟିରେ ଆଇଲେ ନା କାରରେ ଆଇଲେ?
ମୋଟର ସାଇକେଲ ଖୋଜୁଛି, ମୋଟର ସାଇକେଲ।
ଅଶ୍ୱିନକୁ କହିବାକୁ ପଡ଼ିବ ଟିକେ, ଆମକୁ ଗୋଟେ ମୋଟରସାଇକେଲ ରାଇଡରେ ନେଇକି ଯିବେ ଆଉ।
ଦିଦିଟା ହିରୋ, ଆମେ ଦି ଜଣ ତମ ସାଙ୍ଗ, ଦି ଜଣଙ୍କୁ କହିବୁ ଆଉ।
ମୋଟରସାଇକେଲ ଫିଲ୍ମ ଦେଖିବା ପାଇଁ ଅଡ଼ିଏନ୍ସକୁ
ଆସନ୍ତୁ।
ଗୋଟେ ଏଣ୍ଟରଟେନିଂ ମୁଭି, ମାନେ ଗୋଟେ ଇମୋସନ୍ସ ବି ଅଛି। ଗୋଟେ ଝିଅର ଲାଷ୍ଟ ଯେଉଁ ବିଦାୟୀ ଗୀତଟା ବି ବହୁତ ବହୁତ ଇମୋସନାଲ ଥିଲା, ବହୁତ ଟଚି ଥିଲା। ତ ବାପା ମା ବି ଆସିକି ୱିଥ୍ ଫ୍ୟାମିଲି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ମୁଭିଟା। Full of emotions, full of drama. ସମସ୍ତଙ୍କ ବିଷୟରେ ଯଦି ଗୋଟେ ଲାଇନ୍ରେ କହିବି, ଅଭିଷେକ, ଜ୍ଯୋତି, ସୁଶାନ୍ତ ଭାଇ, କୁନା ଭାଇ, ଆଉ ଯିଏ ଯିଏ ବି ଅଛନ୍ତି, ସମସ୍ତେ ମୁଭିରେ ବହୁତ ଭଲ କରିଛନ୍ତି। ସୋ ଆସନ୍ତୁ ଆଉ ଦେଖନ୍ତୁ ମୁଭିଟା।
ଜ୍ଯୋତି ଭାଇ ଷ୍ଟାଇଲିଶ ହେଇକି ଭଲ ଲାଗୁଛନ୍ତି ନା ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁଛି?
ନା, ସିକ୍ୟୁରିଟିରେ ଭଲ ଲାଗୁନି।
ଜ୍ଯୋତିଟା ଆମର ଷ୍ଟାଇଲିସ୍ ହିରୋ ନା।
ସିକ୍ୟୁରିଟି ଗାର୍ଡରେ ଭଲ ଲାଗୁନାହାନ୍ତି।
ନାଇଁ, ତା ସେ।
ସେ ଯୋଉଗୁଡ଼ା ସବୁ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଯୋଉଗୁଡ଼ା ସେ ବିନା ଡ୍ରେସ୍ କୋଡ୍ରେ ଅଛି, ବହୁତ ବଢ଼ିଆ ଦେଖାଯାଉଛି।
ହଁ।
ଆଉ ଅଭିଷେକ ପଣ୍ଡା ଯୋଉ ଏତେ ଫ୍ଲର୍ଟ କରୁଛନ୍ତି, ତାଙ୍କୁ କିଛି କହିବେ?
ଅଭିଷେକ ଆମର ପୁରା ଡ୍ୟାସିଂ ହିରୋ।
ଅଭିଷେକ ଆକ୍ଚୁଆଲି ରିଅଲ ଲାଇଫରେ ଏମିତି ନୁହଁ ତ, ସେଥିପାଇଁ ଟିକେ ଡାଇଜେଷ୍ଟ କରିବାକୁ ଟାଇମ୍ ଲାଗିଲା, ବଟ୍ ବଢ଼ିଆ କରିଛି, ବହୁତ ବଢ଼ିଆ କରିଛି। Thank ହଁ, ଏଇଠି।
Ashwin Tripathi ଏଠି ପଶିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ପଶିବାକୁ ଚେଷ୍ଟା କରୁଛନ୍ତି।
Thank you so much.